ଓଡ଼ିଶାରେ ସାଂଘାତିକ ହେଉଛି ସଂକ୍ରମଣ। 4 ଦିନରେ ପାଖାପାଖି 2000 ଛୁଇଁଲାଣି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 456 କରୋନା ପଜିଟିଭ, 2 ମୃତ। 9526ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତ ଚିହ୍ନଟ ପରେ ନିଆଗଲା କଠିନ ନିଷ୍ପତ୍ତି। କଟକରେ ଚାରିଟି ବଡ଼ ହସ୍ପିଟାଲକୁ ନ ଯିବାକୁ ପରାମର୍ଶ ଦେଲେ କଟକ ଜିଲ୍ଲାପାଳ। ଅତ୍ୟାବଶ୍ୟକ ନହେଲେ କଟକ ବଡ଼ ମେଡିକାଲ ଆସିବାକୁ ବାରଣ କଲେ ପ୍ରଶାସନ। ସେପଟେ ଭୁବନେଶ୍ୱରରେ ବଢୁଛି ସ୍ଥାନୀୟ ସଂକ୍ରମଣ। 450 ଛୁଇଁଲା ରାଜଧାନୀରେ ମୋଟ ଆକ୍ରାନ୍ତ ସଂଖ୍ୟା। କଟକରେ ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଅଧଘଣ୍ଟାରେ ଜଣାପଡ଼ିବ କୋଭିଡ ଟେଷ୍ଟର ରିପୋର୍ଟ। କର୍କଟ କେନ୍ଦ୍ରର ରିପୋର୍ଟ ନ ଆସିବା ଯାଏଁ ଆଡମିସନ ମନା। ବିଶ୍ୱରେ ଭାରତ ତୃତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ। ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଗଲା ଭାରତ। ସଂକ୍ରମିତ ସଂଖ୍ୟା 6,90,000 ଉପରେ। ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ମହାମାରୀ ଜନିତ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ଲାଗି ଦିଲ୍ଲୀରେ ପ୍ରସ୍ତୁତ ହେଉଛି ବିଶ୍ୱର ସର୍ବବୃହତ୍ କୋଭିଡ-19 ଚିକିତ୍ସା କେନ୍ଦ୍ର। ଏକାଥରକରେ ଚିକିତ୍ସିତ ହେବେ 10,000 ରୋଗୀ। ଲଦାଖର ଗଲୱାନ ଘାଟିରୁ ପଛକୁ ହଟିଲା ଚୀନ ସେନା। 1ରୁ 2 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିବା ନେଇ ସୂଚନା। ଉତ୍ତେଜନା କମାଇବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ବୈଠକ। 2022 ସୁଦ୍ଧା ରାଜ୍ୟରେ 1500 ମେଗାୱାଟ ସୌରଶକ୍ତି ଉତ୍ପାଦନର ଲକ୍ଷ୍ୟ। ଜଳାଶୟ ଉପରେ ହେବ ଭାସମାନ ସୌରଶକ୍ତି ପ୍ଲାଣ୍ଟ ପ୍ରତିଷ୍ଠା, ସରକାରଙ୍କ ନିଷ୍ପତ୍ତି। ଉତ୍ତରାଖଣ୍ଡରେ ଅଭାବନୀୟ ଘଟଣା। 2.5 ବର୍ଷର ଏକ ଶିଶୁକୁ ମା କୋଳରୁ ଝାମ୍ପି ନେଲା ଚିତାବାଘ। ଜଙ୍ଗଲରୁ ମିଳିଲା ଶିଶୁର ମୃତଦେହ। ଆଇପିଏଲ୍ ଆୟୋଜନ କରିବାକୁ ନ୍ୟୁଜିଲାଣ୍ଡ ଆଗ୍ରହୀ। ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛି ନ୍ୟୁଜିଲାଣ୍ଡ, ସୂଚନା ଦେଲେ ବିସିସିଆଇ। ସେପଟେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ହେବ କି ନାହିଁ, ତାହା ଅନିଶ୍ଚିତତା ଘେରରେ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କଲା ପାଣିପାଗ ବିଭାଗ।